କର୍ଣ୍ଣାଟକରେ ନିର୍ବାଚନୀ ତାତି ବଢ଼ିବାରେ ଲାଗିଛି। ଗୋଟିଏ ପଟେ ବିଜେପି ଗୋଷ୍ଠୀ କନ୍ଦଳରେ ଯୁଝି ହେଉଥିବା ବେଳେ ଠିକ୍ ସେହି ସମୟରେ ଆସନ୍ତାକାଲି ରାହୁଲ ଗାନ୍ଧୀ କୋଲାରରେ ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ଯେଉଁ କୋଲାରରେ ନିର୍ବାଚନୀ ପ୍ରଚାର ପାଇଁ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ପ୍ରସଙ୍ଗ ପାଇଁ ତାଙ୍କ ସଭ୍ୟପଦ ରଦ୍ଦ ହୋଇଛି, ସେହି କୋଲାରରେ ରାହୁଲ ଗାନ୍ଧୀ ଆସନ୍ତାକାଲି ପ୍ରଚାର କରିବେ। ତେଣୁ ଗୋଟିଏ ପଟରେ ବିଜେପିର ଗୋଷ୍ଠୀ କନ୍ଦଳ, ଆଉ ଗୋଟିଏ ପଟରେ କଂଗ୍ରେସର ଜୋରଦାର ଶୋ କାହାକୁ ଫାଇଦା ଦେଉଛି? ଆଗକୁ ଏଇଟା ନିର୍ବାଚନରେ କେତେ ରିଫ୍ଲେକ୍ଟ ହେଉଛି?
କର୍ଣ୍ଣାଟକରେ ଆର୍ ପାର ଲଢ଼େଇ, ବିଜେପି କଂଗ୍ରେସ ମୁହାଁମୁହିଁ। ଉଭୟ ଦଳ ପାଇଁ କର୍ଣ୍ଣାଟକ ନିର୍ବାଚନ କେବଳ କର୍ଣ୍ଣାଟକ ନୁହେଁ, ସାରା ଦେଶରେ ବେଶ ଗୁରୁତ୍ୱ ବହନ କରୁଛି। ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ପ୍ରସଙ୍ଗ ପରେ ସବୁ ବିରୋଧୀ ଏକ ହୋଇଛନ୍ତି। ରାହୁଲଙ୍କ ଲୋକପ୍ରିୟତା ମଧ୍ୟ ବଢ଼ିଥିବା କୁହାଯାଉଛି। ତେଣୁ କର୍ଣ୍ଣାଟକରେ ବିଜୟ ଲାଭ ନ କଲେ କଂଗ୍ରେସ ଦେଶରେ ଆଉ ଉଧେଇ ପାରିବ ନାହିଁ ବୋଲି କୁହାଯାଉଛି। ସେପଟେ ବିଜେପି ହାରିଗଲେ ସାରା ଦେଶକୁ ବିଜେପି ହାରିବା ପର୍ବ ଆରମ୍ଭ ହେଲା ବୋଲି ଗୋଟେ ବାର୍ତ୍ତା ଯିବ ବୋଲି ଆଲୋଚନା ହେଉଛି। ଏଭଳି ସ୍ଥିତିରେ ବିଜେପି ପାଇଁ ମୁଣ୍ଡବିନ୍ଧା ବଢ଼ି ଚାଲିଛି। କର୍ଣ୍ଣାଟକରେ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ବିଜେପି ଛାଡ଼ୁଛନ୍ତି। କିଏ କଂଗ୍ରେସରେ ମିଶୁଛି ତ କିଏ ସ୍ୱାଧୀନ ଭାବେ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ଅନ୍ୟପକ୍ଷରେ କଂଗ୍ରେସ ଏଭଳି ସ୍ଥିତିରେ ନିଜର ଟ୍ରମ୍ପ କାର୍ଡ ରାହୁଲ ଗାନ୍ଧୀଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ପୂରା ପ୍ରସ୍ତୁତି କରିଛି। ଆସନ୍ତାକାଲି ଅର୍ଥାତ୍ ରବିବାର କୋଲାରଠାରେ ରାହୁଲ ଗାନ୍ଧୀ ବିଶାଳ ସଭାକୁ ଉଦ୍ବୋଧନ ଦେବେ, ଯେଉଁ ଜାଗାରେ 2019 ମସିହାରେ ମୋଦି ସାଙ୍ଗିଆକୁ ନେଇ ରାହୁଲ ମନ୍ତବ୍ୟ ଦେବା ସହ ଲୋକସଭା ସଦସ୍ୟ ପଦ ମଧ୍ୟ ହରାଇଛନ୍ତି। ତେଣୁ ସେହି କୋଲାରରୁ କର୍ଣ୍ଣାଟକ ନିର୍ବାଚନ ପ୍ରଚାରର ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। ଦଳ ପକ୍ଷରେ ଆୟୋଜିତ ହେବାକୁ ଥିବା ଜୟ ଭାରତ ରାଲିକୁ ସମ୍ବୋଧିତ କରିବେ ରାହୁଲ। ଏହି ରାଲି ଏପ୍ରିଲ 5 ତାରିଖରେ ହେବାକୁ ଥିବା ବେଳେ ପରେ 9 ତାରିଖକୁ ଘୁଞ୍ଚିଥିଲା। ଏବେ ଏହା 16 ତାରିଖରେ ହେବାକୁ ସ୍ଥିର ହେବା ସହ ଦଳୀୟ ପ୍ରସ୍ତୁତି ଜୋରଦାର ହୋଇଛି। ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ଦେଶବ୍ୟାପୀ ଯେଉଁ ବାତାବରଣ ତିଆରି ହୋଇଛି, କୋଲାର ସମାବେଶରେ ଏହାକୁ ନେଇ କଂଗ୍ରେସ ମାହୋଲ ତିଆରି କରିବ ବୋଲି କୁହାଯାଉଛି। ସେପଟେ ଏହି କୋଲାର ସିଟ୍ରୁ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନିଜର ଦ୍ୱିତୀୟ ସିଟ୍ ଭାବେ ସେ ସେଠାରୁ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଥିବା କୁହାଯାଉଛି। ସେପଟେ ଏନ୍ସିପି ମଧ୍ୟ କର୍ଣ୍ଣାଟକରେ 40ରୁ 45 ସିଟ୍ରେ ଲଢ଼ିବା ନେଇ ସଂକେତ ଦେଇଛି। ଯେଉଁଠି କଂଗ୍ରେସ, ବିଜେପି ଓ ଜେଡିଏସ୍ ତ୍ରିକୋଣୀୟ ଲଢ଼େଇ ହେବ, ସେଠି ଏନ୍ସିପି ପ୍ରାର୍ଥୀ ଦେବ ବୋଲି କୁହାଯାଇଛି। କଂଗ୍ରେସର ମେଣ୍ଟ ସହଯୋଗୀ ହୋଇଥିବା ବେଳେ ଏନ୍ସିପିର ଏହି ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନ୍ସିପି ମଇଦାନକୁ ଓହ୍ଲାଇଲେ କାହାକୁ ଫାଇଦା ହେବ ଓ କିଏ କ୍ଷତି ସହିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ସହ ଶରଦ ପାୱାରଙ୍କ ବୈଠକ ପରେ ଏନ୍ସିପିର ଏଭଳି ନିଷ୍ପତ୍ତି ବିରୋଧୀ ରଣନୀତିର ଅଂଶ ବୋଲି କୁହାଯାଉଛି। ସେପଟେ କର୍ଣ୍ଣାଟକ ବିଧାନସଭା ଆସନରେ ପ୍ରାର୍ଥୀ ଦେଇଥିବା ବିଜେପି ପ୍ରାୟ 30ଟି ଜାଗାରେ ନିଜ ଦଳର ନେତାଙ୍କ ଦ୍ୱାରା କଡ଼ା ବିଦ୍ରୋହର ଶିକାର ହେଉଛି। କିଛି ଦିନ ତଳେ ଶେଷ ହୋଇଥିବା ହିମାଚଳ ପ୍ରଦେଶ ନିର୍ବାଚନରେ ବିଦ୍ରୋହୀଙ୍କ ପାଇଁ ବିଜେପି ହାରିଥିଲା। ତେଣୁ କର୍ଣ୍ଣାଟକରେ ସମାନ ସ୍ଥିତି ଉପୁଜିପାରେ ବୋଲି ଚର୍ଚ୍ଚା ହେଉଛି।